ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛି ପ୍ରଭୁ ଜଗନ୍ନାଥ ମାଟି, ଉତ୍କଳ ଦେଶ। ସବୁ ଧାମର ଗୋଟେ ଗୋଟେ ନାଁ ଅଛି, କିନ୍ତୁ ଦେଖନ୍ତୁ, ଆମ ଠାକୁରଙ୍କ ନାଁ ଜଗନ୍ନାଥ ଏଇଥିପାଇଁ ହେଇଛି, ସେ ଦିନ ଆସିବ ସାରା ଜଗତର ନାଥ ହେବେ। ଏତିକି ଆପଣଙ୍କୁ କଥା ଦଉଛି, ସମୟ ଆସୁଛି ଆମରି କାଳିଆ ଠାକୁର ସାରା ବିଶ୍ୱର ନାଥ ହବ। ତେଣୁ ତାଙ୍କ ନାଁକୁ ଜଗନ୍ନାଥ ଦିଆଯାଇଛି, ଜଗତର ନାଥ ସେ। ଆପଣମାନେ ଜାଣିଛନ୍ତି ମୋ ବିଷୟରେ କ'ଣ କହିବି। କ୍ରାନ୍ତି ଓଡ଼ିଶା ମୋର ଗୋଟେ ବହୁତ ଭଲ ସହଯୋଗୀ। ଯେଉଁ ସମୟରେ କରୋନା ସମୟରେ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲକୁ ଚିଠି ଦେଇ କହୁଥିଲେ, ମୋତେ ସୁଯୋଗ ଦିଆଯାଉ, ମୁଁ କରୋନା ଭଲ କରିପାରିବି। ସେତେବେଳେ ଯେତେବେଳେ ମୋତେ ବିରୋଧ କରୁଥିଲେ, ଏଇ କ୍ରାନ୍ତି ଓଡ଼ିଶା ମୋ ପଛରେ ଠିଆ ହେଇଗଲା ଆଉ ଦୃଢ଼ତାର ସହିତ ମୋ ସାଙ୍ଗରେ ଥିଲା। କାରଣ ଆପଣ ମଧ୍ୟ କିଛି କହିବିନି। ଦୈବୀ ଶକ୍ତିର ଚମତ୍କାରତା ଦେଖିବ, ପ୍ରକୃତରେ ଦୈବୀ ଶକ୍ତି ଅଛି ନା ନାହିଁ, ଭଗବାନ ଅଛନ୍ତି ନା ନାହିଁ, ଦୈବୀ ଶକ୍ତି କାର୍ଯ୍ୟ କରୁଛି ନା ନାହିଁ। ଯଦି ଭିତରେ କିଛି ଅଛନ୍ତି, ଆଣ୍ଠୁ ଗଣ୍ଠି ଅଣ୍ଟା କି ଦେହ ଖରାପ ଅଛି, 8-10 ଜଣ ଲୋକ ତାଙ୍କୁ ଉପରକୁ ପଳେଇ ଆସନ୍ତୁ। 8-10 ଜଣ ଲୋକ ଯିଏ ଚାହିଁବେ ଉପରକୁ ଆସନ୍ତୁ। ମୁଁ ଦୈବୀ ଶକ୍ତିର ଚମତ୍କାର ଦେଖେଇବି ଆଉ ଯୋଉ ଜିନିଷଟା ଦେଖିବେ ଭଗବାନ ଅଛନ୍ତି ନା ନାହିଁ। ସବୁବେଳେ ଆପଣ ଦେଖିଥିବେ ହଜାର ହଜାର ଲୋକଙ୍କର ଭିଡ଼ ରହୁଛି ମୋ ପାଖରେ। ଯୋଉଠି ମୁଁ କ୍ୟାମ୍ପ କରୁଛି, ସେଠି ହଜାର ହଜାର ଲୋକ ଭିଡ଼ ହେଉଛନ୍ତି। ତେଣୁ ଆପଣ ପ୍ରଥମ ଦୈବୀ ଶକ୍ତିର ଚମତ୍କାର ଦେଖେଇବେ। ଆସନ୍ତୁ, ଆପଣ ଛିଡ଼ା ହୁଅନ୍ତୁ।
ମୋର ଆଣ୍ଠୁ ବଥା ଅଛି।
ଆପଣ କୋଉ ଠାକୁରଙ୍କୁ ବେଶୀ ଭଲ ପାଆନ୍ତି?
ଜଗନ୍ନାଥ।
ହେ ପ୍ରଭୁ ଜଗନ୍ନାଥ, ମୋର ଆଣ୍ଠୁ ଅଣ୍ଟା ଦରଜ ଯାହା ଭଲ କରନ୍ତୁ।
ହେ ପ୍ରଭୁ ଜଗନ୍ନାଥ, ମୋର ଆଣ୍ଠୁ ଗଣ୍ଠି ସବୁ ବଥା ଭଲ କରିଦିଅନ୍ତୁ। ହେ ପ୍ରଭୁ ଜଗନ୍ନାଥ।
ସାତ ଥର।
ପ୍ରଭୁ ଜଗନ୍ନାଥ, ଆଣ୍ଠୁ ଗଣ୍ଠି ବଥା ମୋର ଭଲ କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥ, ମୋର ଆଣ୍ଠୁ ଗଣ୍ଠି ବଥା ଭଲ କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥ, ଆଣ୍ଠୁ ଗଣ୍ଠି ବଥା ମୋର ଭଲ କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥ, ଆଣ୍ଠୁ ଗଣ୍ଠି ବଥା ମୋର ଭଲ କରିଦିଅନ୍ତୁ।
ଦେଖିକି ଆପଣଙ୍କୁ ଆଉ ଆଣ୍ଠୁ ଗଣ୍ଠି ଲାଗୁ ଯାହା ଲାଗୁଥିବ ଭଲ ନାଚିକି ଦେଖନ୍ତୁ। କିନ୍ତୁ ପୁରା ଭଲ କରନ୍ତୁ, ଅଧା କାଇଁ କରୁଛନ୍ତି? ପ୍ରଭୁ ଜଗନ୍ନାଥ, ପୁରା ମୋ ଆଣ୍ଠୁ ଭଲ କରନ୍ତୁ।
ହେ ପ୍ରଭୁ ଜଗନ୍ନାଥ, ଆଣ୍ଠୁ ମୋର ପୁରା ଭଲ କରିଦିଅନ୍ତୁ।
କେମିତି ଲାଗିଲା? ଭଲ ଲାଗିଲା। ପ୍ରଭୁ ଜଗନ୍ନାଥ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
ଆପଣଙ୍କର କଣ ଲାଗୁ ଅଛନ୍ତି? କଣ ହଉଛି ଆପଣଙ୍କର?
ଭଲ ଲାଗୁଛି ଏବେ।
କୋଉ ଠାକୁରଙ୍କୁ ଭଲ ପାଆନ୍ତି? ଏଇ ରାଧାକୃଷ୍ଣ କୁହନ୍ତି, ପ୍ରଭୁ କୃଷ୍ଣ, ଅଣ୍ଟାକୁ ଦରଜ ଯଦି ଭଲ କରିଦିଅନ୍ତୁ। ସାତ ଥର।
ଶ୍ରୀ କୃଷ୍ଣ କୃଷ୍ଣ କୃଷ୍ଣ।
ଏବେ ଦେଖିଲେ ଆପଣ ଅଣ୍ଟା ଦରଜ ଅଛି, ଭଲ କି ନଇଁକି ବସି ଉଠିକି ଦେଖନ୍ତୁ ଯେ ଲାଗୁଛି। ମତେ କୁହନ୍ତୁ, କୁହନ୍ତୁ। ଆଉ ପ୍ରଭୁ କୃଷ୍ଣ, ଆଉ ଟିକେ ରହିଲା। ଏବେ ଦେଖିଲେ କେମିତି ଲାଗୁଛି? ଭଲ ଲାଗିଲା। ହଉ, ମାଉସୀ, କଣ ହଉଛି ଆପଣ କୁହନ୍ତୁ। ହଉ, ଠିକ ଅଛି। କୋଉ ଅଣ୍ଟା ବେଶୀ କଷ୍ଟ ହଉଛି? କୋଉଟା ଲୁଗାଟେ? ଏବେ ଚାଲିକି ଦେଖନ୍ତୁ ମାଉସୀ, କେମିତି ଲାଗିଲା? ବସିବା ପାଇଁ ସମୟ ଲାଗେ। କେମିତି ଲାଗୁଛି କୁହ ଆଗ। ମୋର ପାଞ୍ଚ ସାତ ଦେଖା କରନ୍ତୁ, ପୁରା ବସେଇ ଉଠେଇ ଛାଡ଼ିଦେବି। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ। କଣ ହଉଛି କୁହନ୍ତୁ। ଆପଣ କଣ ହଉଛି କୁହନ୍ତୁ।
बैक पेन होता है।
ଆପଣ କାହାକୁ ବେଶୀ ଭଲ ପାଆନ୍ତି? କୋଉ ଠାକୁରଙ୍କୁ ବେଶୀ ଭଲ ପାଆନ୍ତି?
खाटू श्याम।
शाम को बोले भी मेरा कमर का जितना भी दर्द है दूर कर दीजिए, 5 बार बोलिए।
जय खाटू श्याम जी, मेरा कमर दर्द ठीक हो जाए। जय खाटू श्याम, जय खाटू श्याम, मेरा कमर दर्द ठीक हो जाए। जय खाटू श्याम, मेरा कमर दर्द ठीक हो जाए। जय खाटू श्याम, मेरा कमर दर्द ठीक
अभी देखिए आपकी कमर कैसा लगा। ठीक से भले अच्छी तरह से देखिए, कोई दर्द नहीं बताओ। ठीक है। आइए आप, ଆପଣଙ୍କର କଣ ହଉଛି କୁହନ୍ତୁ। ଡିପ୍ରେସନ ପାଇଁ ମୋତେ ଦେଖା କରିବାକୁ ପଡ଼ିବ। ଏବେ ନି ପେନ୍ ପାଇଁ କିଛି କରିଦେଉଛି। କୋଉ କୋଉଟା ବେଶୀ କଷ୍ଟ ଆପଣ କୁହନ୍ତୁ।
ଏବେ ଚାଲିକି ଦେଖିଲେ କେମିତି ଲାଗିଲା ଆପଣଙ୍କ ଆଗ ଅପେକ୍ଷା? 5-7 ଥର ଆପଣ ଦେଖାଗଲେ ପୁରା ଆଣ୍ଠୁ ଭଲ ହେଇଯିବ। ଏବେ କେମିତି ଲାଗୁଛି କୁହନ୍ତୁ। କୁହନ୍ତୁ, ଆପଣ କେମିତି ଲାଗୁଛି? କେମିତି ଲାଗିଲା?
ହଁ, ଆପଣଙ୍କୁ ଦେଖା କଲେ ପୁଣି ପୁରା ଠିକ ହବ।
5-7 ଥର ଦେଖନ୍ତୁ, ପୁରା ଭଲ ହେଇଯିବ। ଦେଖନ୍ତୁ, ଇଏ ଦୈବୀ ଶକ୍ତିର ଚମତ୍କାରତା। ବହୁତ ସମୟରେ ମୋତେ କମେଣ୍ଟ ଆସେ, ସମାଲୋଚନା ଆସେ ଯେ ମୋତେ ଭୁବନେଶ୍ୱର ଦେଖା କରିପାରିବେ, ମୁଁ ଲୁମ୍ବିନୀ ରହୁଛି। ଆପଣ ଦେଖା କରନ୍ତୁ, ଆଣ୍ଠୁ ପୁରା ଭଲ ହେଇଯିବ। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ। ଆପଣ କ'ଣ କୁହନ୍ତୁ। ଦେଖନ୍ତୁ, ଜେନେରାଲି ଆମେ ମାଇଗ୍ରେନ୍ ପାଇଁ ଆଜି କୌଣସି ମେଡ଼ିକାଲ ସାଇନ୍ସରେ ପାଠ ନାହିଁ। ଯାହାର ମାଇଗ୍ରେନ୍ ହେଲା, ତାର କିଛି ବି କେହି ଭଲ କରିବା ପାଇଁ କୌଣସି ମେଡ଼ିସିନ ଆଜି ବାହାରିନି। ଏଇଟା ମାଇଗ୍ରେନ୍ ନୁହେଁ, ଆକ୍ଚୁଆଲି ଗୋଟେ ବ୍ଲାକ୍ ମ୍ୟାଜିକ୍ ହୁଏ। ଯାହାର ମାଇଗ୍ରେନ୍ ଥିବ, ତାର ପେଟ ଗ୍ୟାସ୍ ହେଉଥିବ, ରାତିରେ ନିଦ ହେଉନଥିବ, ପିଠି କଥାରେ ଚିଡ଼ୁଥିବ ଲାଗୁଥିବ, ମନରେ ଖାଲି ଭୟ ପଶୁଥିବ, ଛାତି ପୁରା ଧଇଁସଇଁ ହେଉଥିବ। ଏଇଟା ବ୍ଲାକ୍ ମ୍ୟାଜିକ୍। ଆପଣଙ୍କର ଏଇଆ ସବୁ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଆର ଯେତେ ରୋଗ ଦୁଃଖ କଷ୍ଟ ଦୂର କରିଦିଅନ୍ତୁ। ହେ ପ୍ରଭୁ ଜଗନ୍ନାଥ, ଆର ଯେତେ ରୋଗ ଦୁଃଖ କଷ୍ଟ ଦୂର କରିଦିଅନ୍ତୁ। ଏବେ ଆପଣ ମୁଣ୍ଡ କେମିତି ଲାଗିଲା? ମୋତେ ଦେଖା କରନ୍ତୁ, ମାଇଗ୍ରେନ୍ ଆପଣ ଛୁଇଁ ପାରିବନି ଜୀବନ କାଳ ପାଇଁ। ଯାଆନ୍ତୁ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ। କ'ଣ ହଉଛି ମ୍ୟାଡ଼ାମ କୁହନ୍ତୁ। ଏବେ ଆପଣ କ'ଣ ହଉଛି?
ମୁଣ୍ଡ ସବୁବେଳେ ଭାରି ରହୁଛି ଆଉ ମୁଣ୍ଡ ବ୍ୟଥା ବେଶୀ ହେଉଛି। ବର୍ତ୍ତମାନ ଟିକେ ଏମିତି ନର୍ମାଲ ଲାଗୁଛି, ନର୍ମାଲ ଲାଗୁଛି।
ଆସନ୍ତୁ, କ'ଣ ହଉଛି ଆପଣ କୁହନ୍ତୁ। ଏବେ କୋଉଠି ବେଶୀ ଦରଦ ଅଛି କୁହନ୍ତୁ। ବୁଡ଼ି ଯାଆନ୍ତୁ, ସେଟା ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଦେଖିଲେ ଅଣ୍ଟା କେମିତି ଲାଗିଲା ଆପଣ ଦେଖନ୍ତୁ।
ଟିକେ ଭଲ ଲାଗୁଛି।
ଦେଖା କରନ୍ତୁ, ଆଣ୍ଠୁ ଗଣ୍ଠି ବାତ, ରିଉମାଟିଜମ ପୁରା ପଳେଇବ ଜୀବନ କାଳ ପାଇଁ। ଆସନ୍ତୁ, କୁହନ୍ତୁ ମ୍ୟାଡ଼ାମ, କ'ଣ ହଉଛି ଆପଣଙ୍କର? ଠିକ ଅଛି, ଗୋଟେ ମିନିଟ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଦୌଡ଼ିକି ଦେଖିଲେ ଆଗ ପାଇଁ କେତେ ପେନ୍ କମିଲା? ଆଗ ପାଇଁ କେମିତି ଲାଗୁଛି? ପୁରା 5-7 ଥର ଦେଖେଇ ଦିଅନ୍ତୁ, ଜୀବନ କାଳ ପାଇଁ ଆଣ୍ଠୁ ପେନ୍ ହବନି। ଯାଆନ୍ତୁ, ଆଉ କାହାର ଅଛି କୁହନ୍ତୁ, ଆସନ୍ତୁ। କ'ଣ ହଉଛି ଆପଣଙ୍କର? କ'ଣ ହଉ? ପରିସ୍ରା ପ୍ରୋବ୍ଲେମ ହଉଛି, ମୁଁ ଦେଖା କରନ୍ତୁ, ଯାଆନ୍ତୁ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। କ'ଣ ହଉଛି ମ୍ୟାଡ଼ାମ ଖାଲି କୁହନ୍ତୁ। ବୁଲି ଯାଆନ୍ତୁ। ଦେଖିଲେ କେମିତି ଲାଗିଲା ଦେଖନ୍ତୁ। ଗୋଟେ କେମିତି ଲାଗିଲା?
ସାର୍, ଏବେ ତ ଟିକେ ଜଣାପଡ଼ୁଛି ଭଲ ଅଛି ବୋଲି।
ପୁରା ଦେଖାନ୍ତୁ, ପୁରା ଅଣ୍ଟା ଭଲ ହେଇଯିବ। ଆପଣ ସାର୍ କୋଉଠି ଲାଗୁଛି କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ସାର୍, ଏବେ ଦେଖିଲେ କେମିତି ଲାଗିଲା ଆପଣ ଅଣ୍ଟା ପିଠି?
ବହୁତ ଭଲ ଲାଗୁଛି। ଜୟ
କ'ଣ ହଉଛି ଆପଣ କୁହନ୍ତୁ। ଏ ଆଙ୍ଗୁଠି ଦରଜ ଅଛି? ଆଙ୍ଗୁଠି ଦରଜ ଛାଡ଼ି ପଳା। ଦେଖିଲେ କେମିତି ଲାଗିଲା ଆଗ ଅପେକ୍ଷା? କେମିତି ଲାଗୁଛି କୁହନ୍ତୁ।
ଟିକେ ସାର୍।
ଏବେ ଦେଖିଲେ ଆପଣ କେମିତି ଲାଗିଲା?
ପରିବର୍ତ୍ତନ।
ଠିକ ଅଛି, ଜୟ ଜଗନ୍ନାଥ। ଫ୍ରୋଜନ ସୋଲ୍ଡର ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଣ୍ଠୁ ହାତ କାନ୍ଧ ଉଠାନ୍ତୁ। କେମିତି ଲାଗିଲା ଆପଣ କୁହନ୍ତୁ। ଯାଆନ୍ତୁ, ଆପଣ କ'ଣ ଅଛି କୁହନ୍ତୁ। ଏବେ କୋଉଠି କଷ୍ଟ ଅଛି? ଅଣ୍ଠିଟା ନା, ମୁଁ ପଳେଇବାକୁ ନାହିଁ। ହେଲା, ଏବେ ଆପଣ କୋଉଠି ପେନ୍ ଅଛି ଗୋଟେ କହିଦିଅନ୍ତୁ। ଏ ଆଣ୍ଠୁଟା ପ୍ଲିଜ୍ ଯାଆନ୍ତୁ। ଏବେ ରୁହନ୍ତୁ, ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଦେଖିଲେ ଦୌଡ଼ିକି